ଭଲ ଲାଗେ ମୋତେ ଫ୍ୟାସନେବଲ୍ ରହିବା ପାଇଁ, ଟ୍ରେଣ୍ଡ ଅନୁସାରେ ଯିବା ପାଇଁ ମୋତେ ଭଲ ଲାଗେ। ସୋ ମୁଁ ଟିକେ ବୋଲଡ ଡ୍ରେସ୍ ବି ପିନ୍ଧିବା ପାଇଁ ମୋତେ ଭଲ ଲାଗେ। ଆକ୍ଟିଂ ଇଚ୍ଛା। ସତ ସତ ହେଉଛି, ମୁଁ ଆକ୍ଟିଂ କରିବା ପାଇଁ ବେଶୀ ଭଲ ପାଏ।
ମେଡିକାଲ ଷ୍ଟୁଡେଣ୍ଟ ହେବା ଏବଂ ଆକ୍ଟିଂ ଲାଇନରେ ପାଦ ଦେବା ଦୁଇଟି ଯାକ ସଂଘର୍ଷମୟ କଥା, କିନ୍ତୁ ଏଇ ଦୁଇଟି ଯାକ ସେ ଖୁବ୍ ଭଲ ଭାବେ ମେଣ୍ଟେନ୍ କରନ୍ତି। ଆକ୍ଟିଂ ଲାଇନରେ ପାଦ ଦେବା ସହିତ ମେଡିକାଲ ଷ୍ଟୁଡେଣ୍ଟ ଭାବେ ନିଜର କ୍ୟାରିୟରକୁ ଆଗକୁ ନେଇଛନ୍ତି। ମୋ ପାଖରେ ଅଛନ୍ତି ପ୍ରତୀକ୍ଷା ମିଶ୍ର। ତାଙ୍କ ସହିତ ଆମେ କଥା ହେବା। ସେ ଅନେକ ସାରା ମ୍ୟୁଜିକ୍ ଭିଡ଼ିଓ କରି ଆପଣମାନଙ୍କର ଭଲ ପାଇବା ସାଉଁଟିଛନ୍ତି ଆଉ ଏହା ସହ ନିଜ କ୍ୟାରିୟରରେ ମଧ୍ୟ ଆଗକୁ ଚାଲିଛନ୍ତି। ଆମ ସହିତ ଅଛନ୍ତି ପ୍ରତୀକ୍ଷା ମ୍ୟାଡ଼ାମ, ତାଙ୍କ ସହିତ ଆମେ କଥା ହେବା। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ମ୍ୟାଡ଼ାମ, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି ମ୍ୟାଡ଼ାମ। ଆପଣଙ୍କ ସ୍ମାଇଲ୍ ବହୁତ ହି
Thank you so much.
Okay madam, ପ୍ରଥମେ ତ ଆପଣ ହେଉଛନ୍ତି ଜଣେ ମେଡିକାଲ ଷ୍ଟୁଡେଣ୍ଟ, ଯୋଉଟା ଆପଣ ବାୟୋରେ ବି ଲେଖିଛନ୍ତି ଯେ ମେଡିକାଲ ଷ୍ଟୁଡେଣ୍ଟ ଆଉ ଆକ୍ଟିଂ ଲାଇନ୍ ଦିଟା ଯାକ ଟଫ୍। କେମିତି ଆସିଲେ, ସାଙ୍ଗରେ କେମିତି ତାକୁ ମେଣ୍ଟେନ୍?
ଆକ୍ଚୁଆଲି ସେଇଟା ବହୁତ କଷ୍ଟ ହେଉଛି। ଯେତେବେଳେ ମୁଁ ଥାର୍ଡ଼ ଇୟରରୁ ଆସିଲି, ସେତେବେଳେ ବି ବହୁତ କଷ୍ଟ ହେଉଥିଲା। ପ୍ରିନ୍ସିପାଲ, ଫ୍ୟାକଲ୍ଟି ସମସ୍ତେ ଏନକରେଜ୍ କରନ୍ତି, କିନ୍ତୁ କିଛି ନା କିଛି ଜାଗାରେ ସେମାନେ ବି ଭାବନ୍ତି ମୁଁ କିଛି ପ୍ରୋବ୍ଲେମ୍ ଫେସ୍ କରିପାରେ, ବଟ୍ ସେମାନେ ଏନକରେଜ୍ କରନ୍ତି ମୋତେ ଯେ ନା, ତମେ ଭଲ କରୁଛ ସବୁ ଜିନିଷରେ। ମୁଁ କାହିଁକି ନା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯାହା ବି ହୁଏ କଲେଜରେ, ମୁଁ ସବୁଥିରେ ୱିନ୍ କରେ, ଜିତେ। ତ ସେମାନେ କେଉଁଠି ନା କେଉଁଠି ମୋ ଭିତରେ ସେ ଟ୍ୟାଲେଣ୍ଟଟା ଦେଖିଥିଲେ ଆଣ୍ଡ ସେମାନେ ଭାବୁଥିଲେ କି ତୁ ମେଡ଼ିକାଲ ଅପେକ୍ଷା ଏଇ ଲାଇନରେ ବେଶୀ ଭଲ କରିପାରିବୁ। ତ ଆସିଲେ ଏବେ ସେମାନେ ସମସ୍ତେ ଦେଖୁଛନ୍ତି ଆଣ୍ଡ ସମସ୍ତେ ଖୁସି ଅଛନ୍ତି।
ଓକେ, ମେଡିକାଲର କୋଉ ମାନେ ପାଠ ପଢୁଛନ୍ତି ଆପଣ, କୋଉ ଡିପାର୍ଟମେଣ୍ଟରେ ଅଛନ୍ତି ଆଉ ସେଇ ଯୋଉ ଜିନିଷଟାକୁ ଆଗକୁ ନେବାକୁ ଚାହୁଁଛନ୍ତି କି ଆକ୍ଟିଂରେ ଆଗକୁ ଯିବାକୁ ଚାହୁଁଛନ୍ତି, ଆଉ ଦିଟା ଯାକକୁ କେମିତି ମେଣ୍ଟେନ୍ କରିବେ ବୋଲି ଭାବ?
ମୁଁ ଫିଜିଓଥେରାପି ପଢ଼ୁଛି, କମ୍ପ୍ଲିଟ୍ ହେଇଗଲାଣି ମୋର। ଏବେ ମୁଁ ପ୍ରାକ୍ଟିସ୍ କରିବି। ମୁଁ ଦୁଇଟା ଯାକକୁ ନେବା ପାଇଁ ଚାହୁଁଛି ଆଗକୁ, because acting ମୋର ପ୍ୟାସନ୍। ମୋତେ ବହୁତ ଭଲ ଲାଗେ କରିବା ପାଇଁ। ମୋର ଚାଇଲ୍ଡହୁଡ଼ରୁ ଇଚ୍ଛା ଥିଲା ଗୋଟେ ଆକ୍ଟ୍ରେସ୍ ହେବା ପାଇଁ। ଏବେ ବି ଷ୍ଟ୍ରଗଲ୍ ଚାଲିଛି ଆଣ୍ଡ ଚାଲିବ ଟିଲ୍ ସକ୍ସେସ୍। ଆଉ ଫିଜିଓଥେରାପିରେ ବି ମୁଁ କିଛି ଭଲ କରିବା ପାଇଁ ଚାହୁଁଛି। ଦୁଇଟା ଯାକକୁ ମୁଁ ବାଲାନ୍ସ କରିକି ଚାଲିବା ପାଇଁ ଚାହୁଁଛି।
ବର୍ତ୍ତମାନ ଆପଣଙ୍କର ପ୍ରୋଜେକ୍ଟ କ'ଣ ଆସୁଛି? ଆଗରୁ କ'ଣ ସବୁ ମ୍ୟୁଜିକ୍ ଭିଡ଼ିଓ ଥିଲା? କୋଉଥିରେ ଲୋକ ଆପଣଙ୍କୁ ଅଧିକ ଭଲ ପାଇବା ଦିଅନ୍ତି?
ମୁଁ ତ ପ୍ରାୟ ଅଲମୋଷ୍ଟ ଭଲ ଭଲ ହିରୋଙ୍କ ସହିତ କାମ କରିଛି। ଅନିମେଷ ପଣ୍ଡାଙ୍କ ସହିତ ଏବେ ରିସେଣ୍ଟ ହୃଦୟର ଚାରିକାନ୍ଥ, ସେଇଟା ବି ବହୁତ ଭଲ, ସମସ୍ତେ ପ୍ରଶଂସା କରିଛନ୍ତି। ଓମ୍ ଧଳଙ୍କ ସହିତ ଦୁଇଟା ମ୍ୟୁଜିକ୍ ଭିଡ଼ିଓ କରିଛି। ତାପରେ ଅଭିଜିତ ପାତ୍ର, ତାଙ୍କ ସହିତ ବି କରିଛି ତୁ ଆଇନା। ଆଣ୍ଡ ଏମିତି ବୁଲୁ ସରଙ୍କ ସହିତ ବି ମ୍ୟୁଜିକ୍ ଭିଡ଼ିଓ କରିଛି ପହିଲି ପ୍ରୀତି। ତ ଅଲମୋଷ୍ଟ ଭଲ ଭଲ ହିରୋମାନଙ୍କ ସହିତ କରିଛି। ମୋତେ ସମସ୍ତଙ୍କ ସହିତ ଭଲ ଲାଗେ କାମ କରିବା ପାଇଁ।
ମ୍ୟାମ୍, ତଥାପି ଯୋଉଟା ଗୋଟେ ଇଚ୍ଛା ଥାଏ, ସେଥିରେ ଆମେ ଆଗକୁ ବଢ଼ିକି ଯାଆନ୍ତି। ଆପଣଙ୍କର କୋଉଟା ଇଚ୍ଛା, ଆକ୍ଟିଂ ଇଚ୍ଛା କି ମେଡିକାଲ ଲାଇନଟା ଇଚ୍ଛା?
ଆକ୍ଟିଂ ଇଚ୍ଛା। ସତ ସତ ହେଉଛି, ମୁଁ ଆକ୍ଟିଂ କରିବା ପାଇଁ ବେଶୀ ଭଲ ପାଏ। ଏଇ ଜିନିଷରେ ମୁଁ ମୋର ବହୁତ ଟାଇମ୍ ଦେବା ପାଇଁ ମୋତେ ଭଲ ଲାଗେ। ସୋ ମୋତେ ଆକ୍ଟିଂ କରିବା ପାଇଁ ବେଶୀ ଇଚ୍ଛା।
ମ୍ୟାଡ଼ାମ୍, ଆପଣଙ୍କର ଯେତେବେଳେ ଆମେ ଇନଷ୍ଟାଗ୍ରାମ ଆଇଡି ଦେଖନ୍ତି କି ସୋସିଆଲ ମିଡ଼ିଆରେ ଆପଣଙ୍କୁ ଦେଖନ୍ତି, ଆପଣଙ୍କର ଅନ୍ଦାଜ ସବୁବେଳେ ଅଲଗା ଥାଏ ଆଉ ବୋଲ୍ଡ ବି ଥାଏ। କେବଳ ବାୟୋରୁ ଜଣାପଡ଼େ କି you are a medical student, otherwise ସବୁବେଳେ ଜଣାପଡ଼େ କି ଆପଣ ହେଉଛନ୍ତି ଆକ୍ଟିଂ ଲାଇନ୍ର ଝିଅଟିଏ। ତ ଏଇ ଯେଉଁ ଅନ୍ଦାଜ ସବୁବେଳେ ଅଲଗା କାହିଁକି ରଖନ୍ତି ସୋସିଆଲ ମିଡ଼ିଆରେ, ଆଉ ଏଇଥିପାଇଁ ହିଁ କ'ଣ ଆକ୍ଟିଂ ଲାଇନ୍ରୁ ଅଫର୍ ଆସିବ?
ହଁ, ମୁଁ ତ ଟିକଟକ୍ରୁ ବି ମୋତେ ବହୁତ ପିଲାମାନେ କୁହନ୍ତି, ତମ ଡ୍ରେସିଂ ସେନ୍ସ ବହୁତ ଭଲ, ତମେ ବହୁତ ଭଲସେ ଡ୍ରେସ୍କୁ କ୍ୟାରି କରିପାରୁଛ। ଆଣ୍ଡ ସେଇଟା ବି ମୁଁ ଜାଣିଛି, ମୁଁ ବହୁତ ଭଲସେ ଫ୍ୟାସନ୍କୁ ଭଲସେ ମୁଁ ଇଏ କରିପାରେ, ଡିସ୍କ୍ରାଇବ୍ କରିପାରେ। ଆଣ୍ଡ ତାପରେ ଭଲ ଲାଗେ ମୋତେ ଫ୍ୟାସନେବଲ୍ ରହିବା ପାଇଁ, ଟ୍ରେଣ୍ଡ ଅନୁସାରେ ଯିବା ପାଇଁ ମୋତେ ଭଲ ଲାଗେ। ସୋ ମୁଁ ଟିକେ ବୋଲ୍ଡ ଡ୍ରେସ୍ ବି ପିନ୍ଧିବା ପାଇଁ ମୋତେ ଭଲ ଲାଗେ। ଆଣ୍ଡ I think ଏଇଟା କିଛି ଖରାପ ନୁହେଁ। ଯେତେ ତମେ ବୋଲ୍ଡ ରହିବ, ଯେତେ ତମେ ଯାହା ଏବେ ଟ୍ରେଣ୍ଡକୁ ନେଇକି ଚାଲିବ, ସେଇଟା ଖରାପ ନୁହେଁ, ବହୁତ ଭଲ ଜିନିଷ ସେଇଟା।
ଲାଗେନି କି ଏହିସବୁ ଜିନିଷ କେବେ ପ୍ରଫେସନକୁ ଖରାପ କରିବ, ମେଡ଼ିକାଲର ପ୍ରଫେସନକୁ ଖରାପ କରିପାରିବ ବୋଲି ଆପଣଙ୍କୁ କେବେ ମାନେ ଲୋକ କହିଛନ୍ତି କି ଏମିତି ଅନ୍ଦାଜରେ ଲୋକଙ୍କ ସାମ୍ନାକୁ ଆସିନି ମେଡ଼ିକାଲ ପ୍ରଫେସନକୁ କିଛି ଇଫେକ୍ଟ ପଡ଼ିବ?
ହଁ, ଇଫେକ୍ଟ ପଡ଼ିପାରେ। ମୋତେ କହିବିଛନ୍ତି ଏମିତି ଏତେ ବୋଲ୍ଡନେସ୍ ଦେଖେଇବାଟା ଠିକ୍ ନୁହେଁ, ବଟ୍ I don't care. ମୋତେ ଯେଉଁଟା ଭଲ ଲାଗୁଛି ମୁଁ ସେଇଟା କରିବି। ଆଣ୍ଡ ମୁଁ ସେଥିପାଇଁ ତ ମୋର ବେଶୀ ଖାଲି ବାୟୋରେ ଜଷ୍ଟ ମେନସନ୍ କରିଛି ମେଡ଼ିକୋ। ମୋର ମେଡ଼ିକାଲ କ୍ୟାରିୟର କ'ଣ କେମିତି ମୁଁ ଏତେ କିଛି ସେଥିରେ ଦେଖେଇନି। ମୁଁ ବାସ୍ ମୋର ସେଇଟା ହେଉଛି ମୋର ଆକ୍ଟିଂ ପାଇଁ, ମୋର ବୋଲ୍ଡନେସ୍, ମୋର ଡ୍ରେସ୍ ବଗେରା, ମୁଁ ଏଇସବୁ ଜିନିଷ ବେଶୀ ଶୋ କରିଛି। ଦେନ୍ ମୋର କଲେଜ ଲାଇଫ୍ ଇଏ ସିଏ ମୁଁ ଏଗୁଡ଼ା ବେଶୀ କିଛି ସେୟାର କରେନି ମୋର ଇନଷ୍ଟାଗ୍ରାମରେ ୟା କିଛିରେ ବି।
ତ ଯେତେବେଳେ ସେ କୁହନ୍ତି କି ଫରକ ପଡ଼ିବ ବୋଲି, ଆପଣ ତାଙ୍କୁ ରିପ୍ଲାଏ କ'ଣ ଦିଅନ୍ତି?
ହଁ ନା, ହଁ ମାରିଦିଏ, ହଁ ଠିକ୍ ଅଛି, ନେକ୍ସଟ ଟାଇମ୍ କରିବିନି, ଏମିତି କୁହେ। ବହୁତ ଅବଜେକ୍ସନ୍ କରନ୍ତି କଲେଜରେ ବି। ସେଥିପାଇଁ ମୁଁ ଆଗରୁ କରୁଥିଲି ରିଲ୍ସ ବଗେରା, ତାପରେ ଟିକେ ଅବଜେକ୍ସନ୍ ଆସିଲା, ତାପରେ ମୁଁ ଆଉ କରିଲିନି ଏମିତି ଜିନିଷ। ଆଉ କିନ୍ତୁ ସେଇ ଜିନିଷଟା ଟିକେ ପ୍ରଫେସନାଲ, ତମେ ଯେଉଁ ଲାଇନରେ ଅଛ ଏବେ ମେଡ଼ିକାଲ ଲାଇନରେ, ସେଇଟାରେ ଟିକେ ଯାହା ବି ହେଲେ ହ୍ୟାମ୍ପର କରିବ, ଡିସିପ୍ଲିନ୍ ଟିକେ ବେଶୀ ମ୍ୟାଟର କରେ। ବଟ୍ ମୋତେ କ'ଣ କରିବି, ମୋତେ ତ ଦୁଇଟା ଯାକ ଭଲ ଲାଗେ କରିବା ପାଇଁ।